କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 55 ଜଣ କରୋନା ପଜିଟିଭ୍ ଓ ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ 11 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଉଭୟ ହସ୍ପିଟାଲରୁ କରୋନା ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଉଭୟ ହସ୍ପିଟାଲକୁ ସିଏମ୍ସି ପକ୍ଷରୁ ବିଶୋଧନ କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଏକା ସାଙ୍ଗେ 55 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ 18 ଜଣ ରୋଗୀ, ଜଣେ ନର୍ସ, 36 ଜଣ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ସେହିଭଳି ଗତକାଲି ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରୁ ଚିହ୍ନଟ 11 ଜଣଙ୍କ ମଧ୍ୟରେ 8 ଜଣ କଟକ ଜିଲ୍ଲାର, ଅନ୍ୟ 3 ଜଣ ବାହାର ଜିଲ୍ଲାର।
ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନେଉଛୁ, ଯେମିତିକି ଏଇଟା ଏଇ ସଂକ୍ରମଣଟା ସେଇ ସ୍ଥାନରେ ହିଁ କେବଳ ରହିବ ଏବଂ ତା ଉପରେ ଆମେ ତାକୁ ଅନ୍ୟତ୍ର କୌଣସି ଯିବ ନାହିଁ।
ବାରଣ କରାଯିବ କି ଲୋକ?
ମାନେ ତାଙ୍କର ଡକ୍ଟର୍ସ ମାନେ ତାଙ୍କର ପ୍ରୋଟୋକଲ୍ ଅନୁସାରେ କାମ କରୁଛନ୍ତି ଏବଂ ତାଙ୍କୁ ଯେଉଁ ଲୋକମାନଙ୍କର ତାଙ୍କୁ ସବୁ ଆଇସୋଲେସନରେ ରଖାଯାଉଛି, ଯେଉଁମାନଙ୍କର ପାଖରେ ସନ୍ଦେହ ରହିଛି ଏବଂ ବହୁତ ମାନେ ଟେଷ୍ଟିଂ ମଧ୍ୟ କରାଯାଉଛି। ଏସ୍ସିବିର 11 ଜଣ ସମସ୍ତେ ଆଇସୋଲେସନରେ ରହୁଥିଲେ। ତା ଭିତରୁ 7 ଜଣ କଟକ ଜିଲ୍ଲାର, ବାକି 4 ଜଣ ଆମର, 8 ଜଣ କଟକ ଜିଲ୍ଲାର, ବାକି 3 ଜଣ ହେଉଛନ୍ତି ଅନ୍ୟ ଜିଲ୍ଲାର। ସମସ୍ତେ କିନ୍ତୁ ଆଇସୋଲେସନରେ ରହୁଥିଲେ, ଟେଷ୍ଟରୁ ଜଣାପଡ଼ିଲା।
କ୍ୟାନ୍ସର ଡାଇରେକ୍ଟର ସାଙ୍ଗରେ ଆମେ ଆକ୍ଟିଭ କଣ୍ଟାକ୍ଟରେ ଅଛୁ। ତାଙ୍କର ଯେତେଠୁ ଯେତେ ମ୍ୟାକ୍ସିମମ୍ ସାମ୍ପଲିଂ ଆମେ ଯାଇ ତାଙ୍କଠୁ କଲେକ୍ସନ୍ କରୁଛୁ, ଷ୍ଟାଫ୍ ମାନଙ୍କର, ତାଙ୍କ କଣ୍ଟାକ୍ଟ ମାନଙ୍କର, ଏବଂ ସେମାନଙ୍କୁ ଯେଉଁ ଆଇସୋଲେସନ୍ ୱାର୍ଡ଼ରେ ଯେଉଁ ରଖାହେଇଛି ସେଇଠୁ ଏ କେସ୍ ମାନଙ୍କର ସବୁ ବାହାରୁଛି, ତାଙ୍କରି କଣ୍ଟାକ୍ଟ। ତେଣୁ ଏଇଟା ଏମିତି ସ୍ପ୍ରେଡ଼୍ କରିବାର ନାହିଁ। ତେଣୁ ଆମେ ତାକୁ ଇମିଡ଼ିଏଟଲି ମାନେ ଯେତେ ସାମ୍ପଲିଂ ହେଇପାରିବ ଆମେ ସାମ୍ପଲିଂ କରୁଛୁ। ତାପରେ ଆମର ଡେଲି ଆମର ସାନିଟାଇଜ୍ ପୁରା ୱାର୍ଡ଼ ଲଗେଇକିରି ଟୋଟାଲ୍ ତାଙ୍କର OPD, casualty, emergency ସମସ୍ତ କରୁଛୁ। ଆଜି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ।